ସମ୍ବଲପୁର ଜିଲ୍ଲା ଧନକଉଡ଼ା ଜୋନ୍ 2 ଜିଲ୍ଲା ପରିଷଦ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ବସନ୍ତପୁର ଓ କଲାମାଟି ଗ୍ରାମ ପଞ୍ଚାୟତର ନେତୃବୃନ୍ଦ ପାନୀୟ ଜଳ ସମସ୍ୟାକୁ ନେଇ ଭେଟିଲେ ଆର୍ ଡବ୍ଲ୍ୟୁ ଏସ୍ ଏସ୍ ର ଏଡିସନାଲ ଚିଫ୍ ଇଞ୍ଜିନିୟରଙ୍କୁ। କେନାଲ ପାଣି ବନ୍ଦ ହୋଇଗଲା, ଜନସାଧାରଣ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଆଲୋଚନା କରିଥିଲେ। ବସନ୍ତପୁର ପଞ୍ଚାୟତର ସମିତି ସଭ୍ୟ ବଳରାମ ପ୍ରଧାନ, ବ୍ଲକ ୟୁଥ୍ ସଭାପତି ବାଞ୍ଛାନିଧି ମିଶ୍ର, ଜିଲ୍ଲା ସମ୍ପାଦକ ମନ ଥାପା, ଅରବିନ୍ଦ ତ୍ରିପାଠୀ, ବରିଷ୍ଠ ନେତା ବୁଲୁ ଦେବତା, ପବିତ୍ର ସ୍ୱାଇଁ, ଜିତୁ ମିଶ୍ର, ଦେବାଶିଷ ପଣ୍ଡା, ଧରଣୀ ରଣା ଉପସ୍ଥିତ ଥିଲେ। ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଏସ୍ଇ କହିଥିଲେ।
ତାଳପତ୍ର ବି ସବୁ ହେଇଯାଇଛି, କିନ୍ତୁ ସେଠି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ସେଇଟା ବି ସପ୍ଲାଏ କରୁ ଏବେ ହେଇନି।
ମାନେ କମିଶନିଂ ହେଇନି, ଆରମ୍ଭ ହେଇନି?
ନା।
Due to electrical.
Electrical ଲାଗି ଖାଲି ରହିଛି ସେଇଟା ଗୋଟେ କଥା। ତାପରେ ଆମର ରହିଲା ଯେଟା ଏଇଟା କ'ଣ କି ରେଙ୍ଗାଲିପାଲି ଯୋଉଟା ଅଛି, ସେଟା ଚିପିଲିମା ସରକାର ସବୁ ସପ୍ଲାଏ କରୁଛି।
ରେଙ୍ଗାଲିପାଲିଟା ଯୋଉଟା?
ଚିପିଲିମା ବି ସପ୍ଲାଏ କରୁଛି।
ଚିପିଲିମାରୁ ଆସୁଛି?
ନାଇଁ, ରେଙ୍ଗାଲିପାଲି ଯାଉଛି ଚିପିଲିମା, ରେଙ୍ଗାଲିପାଲି ଗାଁଟା ପ୍ଲସ୍ ଚିପିଲିମା ଯାଉଛି ସେ ପ୍ରୋଜେକ୍ଟ। ତ ଏଇଟା ବସନ୍ତପୁର ଯେଉଁ ପ୍ରୋଜେକ୍ଟଟା, ଏଇଟା ତଳକୁ ତଳେ କରିଦେଇଛନ୍ତି, ଉପରକୁ ପାଣି ଖେଳିବନି, ସାଢ଼େ ପାଇପ୍ ପଠେଇ। ତ ଆମେ ଯଦି ବସନ୍ତପୁର ପଞ୍ଚାୟତ ଅଫିସ ପାଖରେ କରାଯାଏ, ଉପରେ ପୁରା ଉଚ୍ଚାରେ, ଯେମିତି ପଞ୍ଚାୟତ ଅଫିସ, ସାହାଜବାଗ, ହଁ, ରାଜୀବ ଭବନ ସବୁ ସେଇ ଜାଗାରେ, ମେଡ଼ିକାଲ ସବୁ ସେଇ ଜାଗାରେ ଅଛି।
ସାହାଜବାଗ।
ସେଇ ଜାଗାରେ କଲେ ସେଇ ଯେଉଁ ପୁରୁଣା ପାଇପ୍ ଅଛି କନେକ୍ସନ୍, ସେଇ ପାଇପ୍ରେ ଆମେ ଯଦି ପମ୍ପ କରିକିରି ଆଉ ବୋରିଂ କରିକିରି ଏବେ ସପ୍ଲାଏ କଲେ ବି ସେ ଏବେ ସୁରୁଖୁରୁରେ ହେଇପାରେ। ଏଟା ବେଶୀ ଖର୍ଚ୍ଚ ବି ନାହିଁ। ମେଗା ପ୍ରୋଜେକ୍ଟରେ, ଆଉ ମେଗା ପ୍ରୋଜେକ୍ଟରେ ସେ ବସନ୍ତପୁରଟା ନାହିଁ, ଆମର କଲାମାଟି ଗାଁଟା ଅଛି।
କଲାମାଟିଟା ଅଛି।
କଲାମାଟି।
ଏଇଟା ବସନ୍ତପୁରଟା ନାହିଁ।
ନାହିଁ।
ତାମାନେ ବସନ୍ତପୁର ପାଇଁ ଗୋଟେ ପ୍ରଡକ୍ସନ ୱେଲ୍ କରାହେଇଛି।
ହଁ।
ଏବଂ
ବସନ୍ତପୁର ସାହାଜବାଲ ଗୋଟେ କରାହେଇଥିଲା।
ତ ବସନ୍ତପୁର ସାହାଜବାଲ ଗୋଟେ କରାହେଇଛି।
ଗୋଟେ କରାହେଇଥିଲା।
ତେବେ କିନ୍ତୁ ସେଇ ମାନେ ଦିଟା ଯାକ ଗାଁକୁ, ଏ ସାହାଜବାଲକୁ କେମିତି ଯାଉଛି ପାଣି?
ପାଣି
ପାଣି ଯାଉନି।
ସେଟା ଯେହେତୁ ତଳେ ଅଛି।
କିନ୍ତୁ ବସନ୍ତପୁର ପାଇଁ ହିଁ ସେଇଟା ହେଇଥିଲା ସ୍କିମ୍ଟା।
ବସନ୍ତପୁର ସାହାଜବାଲ ପାଇଁ ଗୋଟେ କରାହେଇଥିଲା, କିନ୍ତୁ ସେ ଯେହେତୁ ବସନ୍ତପୁର ଗାଁରେ କରାହେଇଛି, ତଳେ କରାହେଇଛି, ବସନ୍ତପୁର ବାଲା ପାଣି କଣ କିନ୍ତୁ ସାହାଜବାଲରୁ ପାଣିଟା ଉପରକୁ 1.5 କିଲୋମିଟର, 2 କିଲୋମିଟର ବାଟ ସେ ଚଢ଼ ପାଣି।
ଯାଉଛନ୍ତି।
ସେଟା ଉଚ୍ଚା ଜାଗାରେ ଅଛି।
ଉଚ୍ଚା ଜାଗାରେ ଅଛି। ତ ଏଇଟା
କେତେ ଫୁଟ ଉଚ୍ଚା ଅଛି?
ହେଇ
ନାଇଁ।
ବେଶୀ ଅଛି, ବହୁତ ଡାଉନ୍ ଅଛି।
ପାଖାପାଖି ଯିବ।
ବହୁତ ଡାଉନ୍ ଅଛି ବସନ୍ତପୁର।
ବହୁତ ଡାଉନ୍ ଅଛି, ସେଥିପାଇଁ
ଏଇଟା କମ୍ ଖର୍ଚ୍ଚରେ ହେଇଯିବ ଆମର।
ହଁ, ଏଟା କମ୍ ଖର୍ଚ୍ଚ।
ନାଇଁ।
ୱାଟର ସପ୍ଲାଏ ସାର୍, ପାଇପ୍ ତ ପଡ଼ିଛି, ଖାଲି ଆମର ବୋରିଂ ଖୋଲିକିରି ବସିକି ୱାଟର ହଁ,
ଏଇଟା ବସନ୍ତପୁର ନାଇଁ? କେତେ ପପୁଲେସନ ଅଛନ୍ତି
ସାହାଜବାଲ?
ସାହାଜବାଲ।
800 କେତେ।
15, 12, 15।
1200 କେତେ ଅଛି।
ହଁ।
1200 ଅଛନ୍ତି।